ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଦୈନନ୍ଦିନ ଜୀବନରେ ପେଟ କାଟିବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ପ୍ରତ୍ୟେକ ପରିବାରରେ, ଆମ ବନ୍ଧୁଗଣରେ ଏହି ସମସ୍ୟା ବିଷୟରେ ଶୁଣିବାକୁ ମିଳେ। ଏହି ପେଟ ଯନ୍ତ୍ରଣାର ଅନେକ ଗୁଡ଼ିଏ କାରଣ ରହିଛି। ସେମାନଙ୍କ ମଧ୍ୟରୁ ପେଟର ଉପର ଭାଗର ଡାହାଣ ଭାଗରେ ହେଉଥିବା ପୀଡ଼ାର ଏକ ମୁଖ୍ୟତମ କାରଣ ହେଲା ପିତ୍ତକୋଷରେ ପଥୁରୀ ହେବା। ଆଜିର ଆରୋଗ୍ୟମ କାର୍ଯ୍ୟକ୍ରମରେ ପିତ୍ତକୋଷରେ ପଥୁରୀ ବା ଗଲ୍ ବ୍ଲାଡର ଷ୍ଟୋନ୍ର କାରଣ, ଲକ୍ଷଣ ଓ ଚିକିତ୍ସା ବିଷୟରେ ଜାଣିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ବୀର ସୁରେନ୍ଦ୍ର ସାଇ Institute of Medical Science and Research Centre ବୁର୍ଲାର ଶଲ୍ୟ ବିଭାଗର ସହକାରୀ ପ୍ରଫେସର ଡାକ୍ତର ରୋହିତ ଗୋହିଲ। ନମସ୍କାର ଡାକ୍ତର ଗୋହିଲ, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଡାକ୍ତର ଗୋହିଲ, ଶରୀରରେ ଗଲ୍ ବ୍ଲାଡର କେଉଁଠି ଥାଏ ଏବଂ ଏହା କେଉଁଭଳି ଅଙ୍ଗ?
ଗଲ୍ ବ୍ଲାଡର ବା ପିତ୍ତକୋଷ, ଏହାର ଅବସ୍ଥିତିକୁ ଜାଣିବାକୁ ହେଲେ ଆମକୁ ଲିଭରର ଅବସ୍ଥିତିକୁ ଟିକେ ଜାଣିବାକୁ ପଡ଼ିବ। ଆମ ପେଟର ଉପର ଓ ଡାହାଣ ଭାଗରେ ଆମର ଲିଭରଟା ରହିଥାଏ। ଲିଭରର ତଳ ଭାଗରୁ ଆମର ପିତ୍ତର ନଳୀଟା ଆସିଥାଏ, ଯେଉଁଟାକି ଆମର ଡୁଓଡିନମ୍ ବା ଗ୍ରହଣୀ ଆମେ ଯାହାକୁ କହୁଛୁ, ସେଇଟା ଗୋଟେ କ୍ଷୁଦ୍ରାନ୍ତ୍ର, ସେଠିକୁ ଆସିଥାଏ ଏବଂ ସେହି ପିତ୍ତର ନଳୀରେ ଆମର ଗଲବ୍ଲାଡରଟା ଲାଖି ରହିଥାଏ। ଅନ୍ୟ ଭାଷାରେ କହିଲେ ଗଲବ୍ଲାଡରଟା ଲିଭରର ତଳ ଭାଗରେ, ଯେଉଁଟାକି ପେଟର ଉପର ଓ ଡାହାଣ ଭାଗରେ ଆମର ଗଲବ୍ଲାଡରଟା ରହିଥାଏ। ଦେଖିବାକୁ ଏଇଟା ଗୋଟେ ଥଳି ଭଳିଆ ବା ଛୁଆମାନେ ଯେଉଁ ବେଲୁନ ଖେଳନ୍ତି ସେ ବେଲୁନ ଭଳିଆ ଗୋଟିଏ ଅଙ୍ଗ। ଏଇଟା ଗୋଟେ କୋଷ ବା ଥଳି।
ଆଜ୍ଞା, ଏଇ ପିତ୍ତକୋଷର କାମ କ'ଣ?
ପିତ୍ତକୋଷ ମାନେ ଏଇଟା ପିତ୍ତର କୋଷ। ଏହା ଗୋଟେ ଥଳି ଯେଉଁଠି ପିତ୍ତଟା ରହିଥାଏ। ବହୁତ ଲୋକଙ୍କ ମନରେ ଏଇଟା ଧାରଣା ଥାଏ ଯେ ପିତ୍ତଟା ପିତ୍ତକୋଷରୁ ତିଆରି ହୁଏ ବୋଲି, କିନ୍ତୁ ବାସ୍ତବରେ ଏଇଟା ଠିକ୍ ନୁହେଁ। ପିତ୍ତଟା ତିଆରି ହୁଏ ଲିଭରରୁ। ଲିଭରରୁ ପିତ୍ତଟା ତିଆରି ହେଇକି ପିତ୍ତ ନଳୀ ଦେଇକି ଏଇଟା ଆସେ ଏବଂ ସେଠୁ ଆମର ପିତ୍ତକୋଷକୁ ଆସି ପିତ୍ତକୋଷରେ ପିତ୍ତଟା ଷ୍ଟୋର ବା ସଞ୍ଚୟ ହେଇକି ରହେ। ପିତ୍ତକୋଷର କାମ ଏହାକୁ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ଏହି ପିତ୍ତକୁ ଘନୀଭୂତ କରିବା ବା ତାର କନସେନ୍ଟ୍ରେସନ୍ କରିବା, ତାର ଘନତ୍ୱକୁ ବୃଦ୍ଧି କରିବା ପିତ୍ତକୋଷର କାମ। ଆଉ ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁ ସେ ସମୟରେ ଏହି ପିତ୍ତକୋଷରୁ ଏଇ ଯେଉଁ କନସେନ୍ଟ୍ରେଟେଡ୍ ପିତ୍ତ ବା ଆମର ଯେଉଁ ଘନୀଭୂତ ପିତ୍ତଟା, ଘନତ୍ୱ ବାଲା ପିତ୍ତଟା, ସେଇଟା ଆମର ଅନ୍ତନଳୀକୁ ଆସିଥାଏ ଏବଂ ଏହା ଆମର ଖାଦ୍ୟ ହଜମରେ ଆମକୁ ଏହା ସାହାଯ୍ୟ କରିଥାଏ।
ଆଜ୍ଞା, ଗଲଷ୍ଟୋନ୍ ବା ପିତ୍ତର ପଥରୀ କ'ଣ?
ଗଲଷ୍ଟୋନ୍ ଯେଉଁଟା ଆମେ କହୁଛୁ ପିତ୍ତର ପଥରୀ, ତ ଯେଉଁ ଯେଉଁ ଜାଗାରେ ପିତ୍ତ ରହୁଛି, ସେଇଟା ଆମର ପିତ୍ତ ନଳୀ ହଉ ଯେଉଁଟା ଲିଭର ଭିତରେ ଅଛି, କିମ୍ବା ଯେଉଁ ପିତ୍ତ ନଳୀ ଲିଭର ବାହାରେ ଅଛି, କିମ୍ବା ପିତ୍ତନଳୀ ସାଙ୍ଗରେ ଲାଗି ରହିଥିବା ପିତ୍ତକୋଷ, ଏସବୁ ଜାଗାରେ ଯେଉଁ ଆମର ଷ୍ଟୋନ୍ ବା ଆମର ପଥରୀ ହେଉଛି ତାକୁ ଆମେ ପିତ୍ତର ପଥରୀ କହୁ। କିନ୍ତୁ ମୁଖ୍ୟତଃ ଏହା ପିତ୍ତକୋଷରେ ହେଇଥାଏ, ସେଥିପାଇଁ ଏହାକୁ ଆମେ ଗଲବ୍ଲାଡର ଷ୍ଟୋନ୍ କହୁ ବା ପିତ୍ତକୋଷର ପଥରୀ କହୁ। ତ ଏଇସବୁ ଜାଗାରେ ଯେଉଁ ପଥରୀ ହୁଏ ତାକୁ ପିତ୍ତର ପଥରୀ କୁହାଯାଏ।
ଏହା କାହାକୁ ହୁଏ ଏବଂ କେଉଁ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ଏହା ଅଧିକ ହୋଇଥାଏ?
ଏହା ସ୍ତ୍ରୀମାନଙ୍କ କ୍ଷେତ୍ରରେ ଏଇଟା ପୁରୁଷମାନଙ୍କ ଅପେକ୍ଷା ବେଶୀ ହେଇଥାଏ। 40 ବର୍ଷ ପାଖାପାଖି ଏଜ୍ ଗ୍ରୁପ୍, ମାନେ ଆମର 30 ଉପରେ ଏବଂ 40 ପାଖାପାଖି ତାଠୁ ବେଶୀ, ଏଇ ଯେଉଁ ଆମର ଏଜ୍ ଗ୍ରୁପ୍ ଏମାନଙ୍କର ଏଇଟା ବେଶୀ ଦେଖାଯାଏ। ମୋଟା ଲୋକମାନଙ୍କ ପାଖରେ, ଯାହାକୁ ଆମେ ଓବେସ୍ କହୁ, ଯାହାଙ୍କୁ ଆମର ବେଶୀ ମୋଟାପା ଅଛି, ବେଶୀ ଟିକେ ମୋଟା ଅଛନ୍ତି, ସେମାନଙ୍କୁ ଏଇଟା ଟିକେ ବେଶୀ ଦେଖାଯାଇଥାଏ। ଏହା ବ୍ୟତୀତ ଆମର ସିକିଲ୍ ସେଲ୍ ପେସେଣ୍ଟମାନଙ୍କୁ ଏଇଟା ବେଶୀ ଦେଖିବାକୁ ମିଳିଥାଏ। ତ ଏଇ ବର୍ଗର ଲୋକମାନଙ୍କରେ ଆମର ଏଇ ପିତ୍ତକୋଷର ଷ୍ଟୋନ୍ଟା ବେଶୀ ଦେଖିବାକୁ ମିଳେ। ଆମେ ୟାକୁ ମନେ ରଖିବା ପାଇଁ ଆମେ ତାକୁ କହୁ ଆମେ fat, female, fertile, in 40s। ମାନେ ଫିମେଲ୍ ମାନଙ୍କରେ, ଫ୍ୟାଟ୍ ମାନଙ୍କରେ, ତାଙ୍କର 40s ମାନେ 40 ବର୍ଷ ପାଖାପାଖି, ଏବଂ ଯେଉଁ ରିପ୍ରଡକ୍ଟିଭ୍ ମାନେ ଆମର ଯେଉଁ ଫର୍ଟାଇଲ୍ ମାନେ ଆମର ଯେଉଁ ସ୍ତ୍ରୀ ରୋଗ, ସ୍ତ୍ରୀମାନେ ଯେଉଁମାନେ କି ଗର୍ଭବତୀ ହେଇପାରିବେ, ଏଇ ଯେଉଁ ବୟସର ଏମାନଙ୍କୁ ବେଶୀ ଦେଖିବାକୁ ମିଳେ ଏଇ ଷ୍ଟୋନ୍ଟା।
ଡାକ୍ତର ଗୋହିଲ, କେଉଁ କାରଣରୁ ଏହା ହୁଏ?
କିଛି କିଛି ଲୋକଙ୍କୁ ତାଙ୍କର ଜନ୍ମଗତ ତାଙ୍କର ବେଶୀ ଟେଣ୍ଡେନ୍ସି ଥାଏ ଷ୍ଟୋନ୍ ହେବା ପାଇଁ। ଆଉ ଯଦି ଆମର ପିତ୍ତରେ ଆମର କୋଲେଷ୍ଟ୍ରଲର ମାତ୍ରାରେ ଯଦି ଆମର ସନ୍ତୁଳନ ଟିକେ ବିଗିଡ଼ିଯାଏ, କୋଲେଷ୍ଟ୍ରଲର ମାତ୍ରା ବୃଦ୍ଧି ପାଏ, ତାହେଲେ ଏଇଟା ହେବାର ସମ୍ଭାବନା ବେଶୀ ଥାଏ।
ଯେଉଁ ଲୋକଙ୍କୁ ଲୋହିତ ରକ୍ତ କଣିକାର କିଛି ତାଙ୍କର ଯଦି ରୋଗ ଅଛି, ଯେମିତି ମୁଁ ଆଗରୁ କହିଲି ସିକିଲ୍ ସେଲ୍ ଏନିମିଆ ଅଛି, ସିକିଲ୍ ସେଲ୍ ଡିଜିଜ୍ ଅଛି, ଥାଲାସିମିଆ ଅଛି, ସେମାନଙ୍କର କ'ଣ ହୁଏ, ତାଙ୍କର ଲୋହିତ ରକ୍ତ କଣିକା ଶୀଘ୍ର ଶୀଘ୍ର ଭାଙ୍ଗେ। ତ ସେଇ ଲୋହିତ ରକ୍ତ କଣିକା ଭାଙ୍ଗିଲା ପରେ ତାର ଯେଉଁ ଅଂଶମାନେ, ସେମାନେ ଯାଇକି ଆମର ଷ୍ଟୋନ୍ ତିଆରି କରିପାରିବେ। ଆହୁରି ଯଦି କେହି ଜଣେ ଲୋକ ତାଙ୍କର ଓଜନ ବହୁତ ଶୀଘ୍ର ହ୍ରାସ ପାଇବ, ଯେମିତି ଜଣେ ବ୍ୟକ୍ତି ଯିଏକି 100 କିଲୋର ଅଛନ୍ତି, ଯଦି ସେମାନେ 3 ମାସ ଭିତରେ ତାଙ୍କର 20 କେଜି ୱେଟ୍ ଲସ୍ କରିଦେଲେ, କୌଣସି ଔଷଧ ମାଧ୍ୟମରେ ହେଉ, ବହୁତ ବ୍ୟାୟାମ ଦ୍ୱାରା ହେଉ କିମ୍ବା କୌଣସି ଅପରେସନ୍ ଦ୍ୱାରା ହେଉ, ତାଙ୍କର ଯଦି ଶୀଘ୍ର ଅତି କମ୍ ସମୟ ମଧ୍ୟରେ ଯଦି ବେଶୀ ଓଜନ କମିଗଲା, ସେମାନଙ୍କୁ ଷ୍ଟୋନ୍ ହେବାର ମଧ୍ୟ ସେଥିରେ ମଧ୍ୟ ଆମର ଷ୍ଟୋନ୍ ତିଆରି ହେବାର ଚାନ୍ସ ଥାଏ।
ଯଦି ସଡନ୍ ଓଜନ କମି ଯାଉଛି,
ତ ଏଇସବୁ କାରଣରୁ ଆମର ଷ୍ଟୋନ୍ ହେଇପାରେ।
ଏହା କେମିତି ସୃଷ୍ଟି ହୁଏ?
ପିତ୍ତଟା ଗୋଟିଏ ଦ୍ରବଣ। ଆଉ କୋଲେଷ୍ଟ୍ରଲଟା ହେଲା ତାର ଗୋଟିଏ ଅଂଶ। ତ କୋଲେଷ୍ଟ୍ରଲକୁ ପିତ୍ତ, ଆମର ପିତ୍ତରେ ତାକୁ ଦ୍ରବୀଭୂତ ଅବସ୍ଥାରେ ରଖିବା ପାଇଁ ଅନେକ ଗୁଡ଼ାଏ ଅନ୍ୟ ଜିନିଷମାନେ ବି ଥାଏ। ତ ଯଦି କୋଲେଷ୍ଟ୍ରଲର ଆଉ ସେଇ ଯେଉଁ ଆମର ଅନ୍ୟ ଯେଉଁ ଜିନିଷମାନେ ଅଛି, ଯେଉଁମାନେ କି ତାକୁ ଦ୍ରବୀଭୂତ ଦ୍ରବଣ ଅବସ୍ଥାରେ ରଖୁଛନ୍ତି, ତାଙ୍କର ଭିତରେ ଯଦି ଅସନ୍ତୁଳନ ହେବ, ଯଦି ଆମର କୋଲେଷ୍ଟ୍ରଲର ମାତ୍ରାଟା ବୃଦ୍ଧି ପାଇଯିବ ଆମର ପିତ୍ତରେ, ତାହେଲେ କ'ଣ ହେବ? ଆମର କୋଲେଷ୍ଟ୍ରଲଟା ସେଥିରୁ ଆମର କ୍ରିଷ୍ଟାଲାଇଜ୍ ହେଇଯାଏ, ମାନେ ଆମର ସେଥିରୁ ଆମର ସେଟା ଘନୀଭୂତ ହେଇକି ସେଟା ଗୋଟେ ଷ୍ଟୋନ୍ ତିଆରି କରିଥାଏ। ଏଇଟା ଗୋଟିଏ କାରଣ। ଆଉ ଆଗରୁ ମୁଁ ଯେଉଁଟା କହିଲି ଆପଣଙ୍କୁ କି ସିକିଲ୍ ସେଲ୍ ପେସେଣ୍ଟ ମାନେ ଯେଉଁଟା ହେଲେ, ସିକିଲ୍ ସେଲ୍ ଡିଜିଜ୍ର ଯେଉଁ ଆମର ରୋଗୀ ହେଇଗଲେ କିମ୍ବା ଅନ୍ୟ ଯେଉଁ ଲୋହିତ ରକ୍ତ କଣିକାର ଯେଉଁ ରୋଗ ହେଲା, ଥାଲାସେମିଆ ହେଇଗଲା, ସେମିତି ରୋଗୀମାନଙ୍କରେ ଶୀଘ୍ର ଶୀଘ୍ର ଲୋହିତ ରକ୍ତ କଣିକାଟା ବିଭାଜନ ହେଲେ ସେ ତାର ଅଂଶ ଗୁଡ଼ାକ ଯାଇ ମଧ୍ୟ ଆମର ଷ୍ଟୋନ୍ ସୃଷ୍ଟି କରିପାରେ।
ଆଜ୍ଞା, ଏହି ରୋଗୀମାନଙ୍କ ଠାରେ କେଉଁ ଲକ୍ଷଣମାନ ଦେଖାଯାଏ?
ପିତ୍ତକୋଷରେ ଆମର ପଥରୀ ହେଲେ ଆମର ପେଟର ଉପର ଭାଗ ଆଉ ଡାହାଣ ଭାଗରେ ଆମର ପୀଡ଼ା ବା ଯାହାକୁ ଆମେ ଦରଜ କହୁ, ସେଇଟା ଦେଖାଯାଇଥାଏ। ତାକୁ ଛାଡ଼ିଦେଲେ ଆମର ପେଟରେ ଅମ୍ଳ ହେବା, ଖାଦ୍ୟ ଭଲସେ ହଜମ ନ ହେବା, ବାନ୍ତି ବାନ୍ତି ଭଳିଆ ଲାଗିବା, ସାଧାରଣତଃ ଏଇସବୁ ଲକ୍ଷଣମାନେ ଦେଖାଯାଇଥାଏ। କିନ୍ତୁ ଅନେକ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପେଟରେ ପିତ୍ତରେ ତାଙ୍କ ପିତ୍ତକୋଷରେ ପଥରୀ ଥାଏ, କିନ୍ତୁ ସେମାନଙ୍କର କୌଣସି ଲକ୍ଷଣ ମଧ୍ୟ ଦେଖାଯାଏ ନାହିଁ। ଏମିତି ମଧ୍ୟ ରୋଗୀ ଅଛନ୍ତି। ସେମାନେ ଅନ୍ୟ କେଉଁ କାରଣରେ ସେମାନେ ପେଟର ଅଲ୍ଟ୍ରାସାଉଣ୍ଡ କରିଥିବେ। ଯେମିତି କେହି ଜଣେ ଗର୍ଭବତୀ ମହିଳା, ସମସ୍ତ ଗର୍ଭବତୀ ମହିଳାମାନଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ ପରାମର୍ଶ ଦିଆଯାଇଥାଏ। ସେମାନେ ଅଲ୍ଟ୍ରାସାଉଣ୍ଡ କରିବେ ଆଉ ସେଥିରେ ଆମର ପିତ୍ତକୋଷରେ ପଥରୀ ଦେଖାଯିବ। ଅନ୍ୟ କେଉଁ ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାଙ୍କର ପରିସ୍ରାରେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେମାନେ ଅଲ୍ଟ୍ରାସାଉଣ୍ଡ କରିଥିବେ, ତାଙ୍କ ପିତ୍ତକୋଷରେ ପଥରୀ ଦେଖାଯିବ। ତ ଏମିତି ଯେହେତୁ ସେମାନେ ଅଲ୍ଟ୍ରାସାଉଣ୍ଡ କଲେ ବୋଲି ତାଙ୍କର ପିତ୍ତରେ ପଥରୀ ଦେଖାଗଲା, ତାଙ୍କର କୌଣସି ଲକ୍ଷଣ ନାହିଁ। ସେମିତି ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ପେଟରେ ତାଙ୍କ ପିତ୍ତକୋଷରେ ପଥରୀ ଥିବ, କିନ୍ତୁ ସେମାନଙ୍କ କତିରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ତ ଏମିତି ଲୋକ ବି ଅଛନ୍ତି। ଆଉ ବହୁତ ଲୋକଙ୍କର ଏ ପିତ୍ତକୋଷରେ ପଥରୀ ଥିଲେ ମଧ୍ୟ କୌଣସି ମଧ୍ୟ ଲକ୍ଷଣ ଦେଖାଯାଏ ନାହିଁ। ତ ଏଇଟା ବି ସମ୍ଭବ। କିନ୍ତୁ ସାଧାରଣତଃ ଯାହା ମୁଁ କହିଲି, ଉପର ଭାଗରେ ପୀଡ଼ା ହେବା, ଅମ୍ଳ ହେବା, ଗ୍ୟାସ୍ ହେବା, ବାନ୍ତି ବାନ୍ତି ଭଳିଆ ଲାଗିବା, ଏସବୁ ଜିନିଷ ପିତ୍ତକୋଷରେ ପଥରୀ ହେଲେ ଦେଖାଯାଇଥାଏ ସାଧାରଣତଃ।
ଏହି ରୋଗରେ କିଛି ଗମ୍ଭୀର ସମସ୍ୟା ଦେଖାଯାଏ କି?
ଯଦି ପିତ୍ତକୋଷର ଆମର ପଥରୀଟା ତାର ମୁହଁରେ ଯଦି ସେଟା ଆମର ଅବରୋଧ କରିଦିଏ ଆଉ ସେଥିରେ ଯଦି ଆମର ଇନଫେକ୍ସନ୍ ହେଇଯାଏ, ତାହେଲେ ଆମର ପିତ୍ତକୋଷରେ ପ୍ରଦାହ ହେଇଯାଏ। ତାକୁ କୁହାଯାଏ ଏକ୍ୟୁଟ୍ କୋଲିସିଷ୍ଟାଇଟିସ୍। ତ ସେମିତି ଅବସ୍ଥାରେ ଆମର ବହୁତ ପୀଡ଼ା ବହୁତ ପେନ୍ ହେଇଥାଏ। ଏଇ ପେନ୍ଟା ସ୍ୱାଭାବିକ ଯେଉଁ ମୁଁ କହିଲି ଉପର ଭାଗରେ ପେଟ ହୁଏ, ତାଠୁ ବହୁତ ବେଶୀ। ଏବଂ ଆମର ପେନ୍ କିଲର, ଆମର ବଟିକା ଖାଇଲେ ସେଟା କମ୍ ହୁଏ ନାହିଁ। ତା ସାଙ୍ଗରେ ବହୁତ ବାନ୍ତି ଦେଖାଯାଏ, ଜ୍ୱର ହେଇଥାଏ, ସେଇ ପୀଡ଼ାଟା ଆମର ପିଠି ଆଡ଼କୁ ବି ଯାଇଥାଏ। ଆଉ ଏଇ ଅବସ୍ଥାରେ ଆମକୁ ହସ୍ପିଟାଲ ଆଡ଼ମିଟ୍ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଯଦି ସେଇ ଷ୍ଟୋନ୍ଟା ଆମର ପିତ୍ତ କୋଷରୁ ଖସିକି ପିତ୍ତ ନଳୀକୁ ଆସିଯିବ, ତାହେଲେ ସେହା ପିତ୍ତ ନଳୀର ବାଟକୁ ଅବରୋଧ କରିଥାଏ।
ନ୍ୟାଚୁରାଲି ପିତ୍ତ ନଳୀକୁ ଅବରୋଧ କରିବ।
ହଁ, ଅବରୋଧ କରେ। ତ ସେଇ ଅବସ୍ଥାରେ ଆମକୁ ଜଣ୍ଡିସ୍ ମଧ୍ୟ ହେଇପାରେ।
ଯେହେତୁ ପିତ୍ତ ନଳୀରୁ ପିତ୍ତଟା ଯେହେତୁ ଗ୍ରହଣୀକୁ ଆସିପାରିବ ନାହିଁ, ସେ ରହିଗଲା ଅଧା ବାଟରେ, ଚେକ୍ ହେଇକି ରହିଗଲା, ତେଣୁ ସେ ପିତ୍ତଟା ଲିଭରରେ ବହୁତ ମାତ୍ରାରେ ରହିଯିବ, ତେଣୁ ଜଣ୍ଡିସ୍ ହେବା ସ୍ୱାଭାବିକ।
ଆସିପାରିବ ନାହିଁ, ଅବରୋଧ ହେଇଯିବ। ଜଣ୍ଡିସ୍ ହେବ। ଏହା ବ୍ୟତୀତ ଆମର ପେଟରେ ଅଗ୍ନାଶୟ ଥାଏ, ପେନକ୍ରିଆସ୍ ଯାହାକୁ ଆମେ କହୁଛୁ। ତ ଅଗ୍ନାଶୟରେ ପ୍ରଦାହ ବା ଇନଫ୍ଲାମେସନ୍ ଯେଉଁ ଆମେ କହୁ ଏକ୍ୟୁଟ୍ ପେନକ୍ରିଆଟାଇଟିସ୍, ଏହା ହେବାର ଗୋଟେ ମୁଖ୍ୟ କାରଣ ହେଲା ଏଇ ଗଲଷ୍ଟୋନ୍। ଆଉ ଏଇଟା ବାସ୍ତବରେ ଗୋଟେ ବହୁତ ଜଟିଳ ସମସ୍ୟା ପେନକ୍ରିଆଟାଇଟିସ୍।
ତ ଏଗୁଡ଼ାକ ଜଟିଳ ସମସ୍ୟା ରହିଛି ଯଦି ଆମର ପିତ୍ତକୋଷରେ ଷ୍ଟୋନ୍ଟା ରହିଛି ଆଉ ସେଟା ଯଦି ଆଉ କିଛି ଅସୁବିଧା କରେ ତାହେଲେ।
ଆଚ୍ଛା, କେମିତି ଜାଣିବା ଯେ ଜଣେ ରୋଗୀକୁ ଗଲଷ୍ଟୋନ୍ ହୋଇଛି ବୋଲି?
ଯଦି ଆଗରୁ ଯେଉଁ ମୁଁ କହିଲି ଏଇସବୁ ଲକ୍ଷଣ ମାନେ ଦେଖାଗଲା, ତାହେଲେ ସେ ଜଣେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଏଇ ସବୁ କେସ୍ରେ ଡକ୍ଟର ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଥାନ୍ତି। ତ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ପିତ୍ତକୋଷର ଷ୍ଟୋନ୍କୁ ଆମେ ଜାଣିପାରିବା। ଅଲ୍ଟ୍ରାସାଉଣ୍ଡ ଆମକୁ କହିପାରିବ ଯେ ପିତ୍ତକୋଷରେ ଷ୍ଟୋନ୍ ଅଛି ନା ନାହିଁ, ଯଦି ଷ୍ଟୋନ୍ ଅଛି କେତେ ସାଇଜ୍ର ଅଛି, କେତେଟା ଅଛି, ଗୋଟିଏ ଅଛି ନା ବେଶୀ ଅଛି, ତା ସାଙ୍ଗରେ ପିତ୍ତକୋଷରେ ପ୍ରଦାହ ଅଛି ନା ନାହିଁ, କିଛି ଆମର ପିତ୍ତ ନଳୀରେ ଷ୍ଟୋନ୍ ଅଛି ନା ନାହିଁ, ତା ବାବଦରେ ସେମାନେ କିଛି ଆମକୁ କହିପାରିବେ।
ହଁ, ସଠିକ୍ ପରାମର୍ଶ ଦେଇପାରିବେ।
ହଁ, ତ ଅଲ୍ଟ୍ରାସାଉଣ୍ଡ ଗୋଟେ ମାଧ୍ୟମ ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ପିତ୍ତକୋଷରେ ଆମର ପଥରୀ ହେଉଛି ନା ହେଉନାହିଁ।
ଆଚ୍ଛା ଡକ୍ଟର ଗୋହିଲ, ଅଲ୍ଟ୍ରାସାଉଣ୍ଡକୁ ଛାଡ଼ିଦେଲେ ଆଉ କିଛି ପରୀକ୍ଷା ଅଛି କି?
ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ ପିତ୍ତକୋଷର ପଥରୀ ବାବଦରେ ଆମେ ଜାଣିପାରିବା, କିନ୍ତୁ ପିତ୍ତ ନଳୀରେ ଯଦି ଆମର ପଥରୀଟା ରହିଛି ତ ଅଲ୍ଟ୍ରାସାଉଣ୍ଡ ସବୁ କ୍ଷେତ୍ରରେ ସେଇଟା ଆମକୁ, ସବୁ କେସ୍ରେ ଆମକୁ ସେଇଟା ଭଲରେ କହିପାରେ ନାହିଁ। ତ ଯଦି ପିତ୍ତ ନଳୀର ଷ୍ଟୋନ୍ ଯଦି ରହିଥାଏ, ଆମକୁ ଯଦି କିଛି ଡାଉଟ୍ ହୁଏ, କିମ୍ବା ଯଦି ଆମର ଲିଭର ଭିତରେ ପିତ୍ତ ନଳୀରେ ଯଦି ଷ୍ଟୋନ୍ ହେଇଥାଏ, ତ ତା ପାଇଁ ଆମକୁ MRI କରିବାକୁ ପଡ଼େ। ଆଉ ଏଇ ଯେଉଁ ଜାଗାର MRIକୁ ଆମେ କହୁ MRCP, ସେଇଟା ଗୋଟେ ପ୍ରକାର MRI। ତ ଏଇ MRCP ଦ୍ୱାରା ଆମେ ପିତ୍ତକୋଷର ପଥରୀ ତ ଆମେ ଜାଣିପାରିବା, ତା ସାଙ୍ଗରେ ପିତ୍ତ ନଳୀର ପଥରୀ କିମ୍ବା ଲିଭର ଭିତରେ ଯେଉଁ ପିତ୍ତ ନଳୀ ମାନେ ରହିଛି ସେଥିରେ ପଥରୀ ହେଲେ ବି ଆମେ ଏହା ଦ୍ୱାରା ଜାଣିପାରିବା।
ତାହେଲେ ମୋଟାମୋଟି ଜଣାପଡ଼ିଲା ଯେ MRI ଦ୍ୱାରା ଆପଣମାନେ କନଫର୍ମ ହେଇପାରୁଛନ୍ତି ଯେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି ନା ନାହିଁ କିମ୍ବା ବାଇଲ୍ ଡକ୍ଟର କିଛି ଷ୍ଟୋନ୍ ଅଛି କି।
ହଁ, ବାଇଲ୍ ଡକ୍ଟର ଷ୍ଟୋନ୍ ପାଇଁ ଆମର MRCPଟା ମାନେ ବହୁତ ଭଲରେ ଆମକୁ ସେଟା ଜଣା, ଆଉ କନଫର୍ମ ବି କରି ଜଣାଯାଏ ତା ଦ୍ୱାରା।
ଏହାର ଚିକିତ୍ସାର ବିକଳ୍ପମାନ କ'ଣ କ'ଣ?
ଗଲ୍ ବ୍ଲାଡରରେ ଆମର ପଥରୀ ହେଲେ ମୁଖ୍ୟତଃ ଯେଉଁଥିରେ ଲକ୍ଷଣ ଦେଖାଯାଏ, ମୁଖ୍ୟତଃ ଏହାର ଚିକିତ୍ସାର ଉପାୟ ହେଲା ଅପରେସନ୍ ବା ସର୍ଜରୀ ଆମେ ଯାହାକୁ କହୁ, ସେଟା ହେଲା ମୁଖ୍ୟତଃ ତାର ଚିକିତ୍ସାର ଉପାୟ। ଏଥିରେ କ'ଣ କରାଯାଏ, ଆମର ପିତ୍ତକୋଷଟାକୁ ଷ୍ଟୋନ୍ ସାଙ୍ଗରେ ତାକୁ ବାହାର କରିଦିଆଯାଏ। ଏହାକୁ ଛାଡ଼ିଦେଲେ, ଅପରେସନକୁ ଛାଡ଼ିଦେଲେ ଆମର ମେଡ଼ିକାଲ ମ୍ୟାନେଜମେଣ୍ଟ ଆମେ ଯେଉଁ କହୁ, ବିନା ଅପରେସନର ଚିକିତ୍ସାର ମଧ୍ୟ କିଛି କିଛି ଉପାୟ ଆମକୁ କୁହାଯାଇଛି, ଯେଉଁଟା ଆମର ବହିରେ ଆସେ। ଯେମିତିକି କୌଣସି ଔଷଧ ଦ୍ୱାରା ସେ ଷ୍ଟୋନ୍ଟାକୁ ଆମେ ତରଳାଇ ପାରିବା କି, କିମ୍ବା ବାହାରୁ ଆମର ସାଉଣ୍ଡ ୱେଭ୍ ଦେଇକି ତାକୁ ଭାଙ୍ଗିବା। କିନ୍ତୁ ଦେଖାଯାଇଛି ଯେ ବିନା ଅପରେସନର ଯେଉଁ ଚିକିତ୍ସା ଗୁଡ଼ାକ ସେଟା ସାଧାରଣତଃ ସଫଳ ହୋଇପାରେ ନାହିଁ। ତ ମୋଟାମୋଟି କହିବାକୁ ଗଲେ ଅପରେସନଟା ହିଁ ୟାର ଗୋଟେ ଚିକିତ୍ସାର ଗୋଟେ ଭଲ ବା ଆମର ସଫଳ ବିକଳ୍ପ।
ଆଜ୍ଞା, ଆମେ ପ୍ରାୟ ଜାଣିଛୁ ଯେ କିଡ଼ନୀରେ ଷ୍ଟୋନ୍ ବା ୟୁରେଟରରେ ଯଦି ଷ୍ଟୋନ୍ ଥାଏ ତାହେଲେ ତାହା ଔଷଧ ଦ୍ୱାରା ବାହାରିଯାଏ। ତେବେ ଏଇ ଗଲ୍ ବ୍ଲାଡର ଷ୍ଟୋନ୍କୁ କ'ଣ ଔଷଧ ଦ୍ୱାରା ବାହାର କରାଯାଇ ପାରିବ ନାହିଁ କି?
ବହୁତ ରୋଗୀ ଏଇ ପ୍ରଶ୍ନ କରନ୍ତି। ଆମର କିଡ଼ନୀରେ ଷ୍ଟୋନ୍ ହେଲେ ଆଉ ଯେଉଁଟା କିଡ଼ନୀ ଷ୍ଟୋନ୍ଟା ଯେଉଁ ଔଷଧ ଦ୍ୱାରା ବାହାରେ, 1 ସେଣ୍ଟିମିଟରରୁ କମ୍ ର ଷ୍ଟୋନ୍ ଗୁଡ଼ାକ ସେଇଟା ବାହାରିଯାଏ, କାହିଁକି ନା ତାର ଆଗକୁ ଯେଉଁ ବାଟଟା ଅଛି ସେଇଟା ସଂକୀର୍ଣ୍ଣ ନାହିଁ। ତ ଯଦି ଆମେ ତାକୁ ଲାଇଟ୍ ୱେଭ୍ ଦ୍ୱାରା ଭାଙ୍ଗି ବି ଦେବା କିମ୍ବା ଔଷଧ ଦ୍ୱାରା ତାକୁ କୌଣସି ମାଧ୍ୟମରେ ସେଇଟା ଯଦି ତଳକୁ ଆସିଗଲେ ସେଇଟା ଆମର ପରିସ୍ରା ବାଟରେ ସେଇଟା ବାହାରିଯାଏ।
ବାହାରିଯାଏ।
ଆଉ ସେ ଷ୍ଟୋନ୍ର ମାନେ ସେଇଟା ଅଲଗା ପ୍ରକାର ଷ୍ଟୋନ୍ ଆଉ ଏଇଟା ଅଲଗା ପ୍ରକାର ଷ୍ଟୋନ୍, ଆମକୁ ବୁଝିବାକୁ ପଡ଼ିବ। ତାର ଯେଉଁ ଆମେ କମ୍ପୋଜିସନ୍ ଯେଉଁ କହୁ, ତ ଆମର କିଡ଼ନୀ ଷ୍ଟୋନ୍ର କମ୍ପୋଜିସନ୍ ଅଲଗା, ଆମର ପିତ୍ତକୋଷର ଷ୍ଟୋନ୍ର କମ୍ପୋଜିସନ୍ ଅଲଗା। ପିତ୍ତକୋଷର ଷ୍ଟୋନ୍ରେ କ'ଣ ହେଇଥାଏ, ପିତ୍ତକୋଷର ଯେଉଁ ନିଜର ନଳୀ ଅଛି ସେଇଟା ଗୋଟେ ବହୁତ ସଂକୀର୍ଣ୍ଣ ନଳୀ। ଆଉ ଯଦି କୌଣସି ମାଧ୍ୟମରେ ସେଇ ଷ୍ଟୋନ୍ଟା ଯଦି ପିତ୍ତକୋଷରୁ ଆମ ପିତ୍ତନଳୀକୁ ଆସି ବି ଗଲା, ତାହେଲେ ପିତ୍ତନଳୀରୁ ଗ୍ରହଣୀକୁ ଯେଉଁ ବାଟଟା ଅଛି ସେଇଟା ଗୋଟେ ସଂକୀର୍ଣ୍ଣ ନଳୀ। ତ ଯଦି ସେଠୁ ଆସିକି ପିତ୍ତନଳୀରେ ସେଇଟା ରହିଯାଏ ତାହେଲେ ସେ ଅବରୋଧ କରିକି ସେଇଟା ଆକୁ ଜଣ୍ଡିସ୍ କରିପାରେ, ଅନ୍ୟ ପ୍ରକାର ପ୍ରୋବ୍ଲେମ୍ ବି କରିପାରେ। ତ ସାଧାରଣତଃ ଦେଖାଯାଇଛି ଯେ ମେଡ଼ିକାଲ ମ୍ୟାନେଜମେଣ୍ଟ ଯାହାକୁ ଆମେ କହୁ, ଔଷଧ ଦ୍ୱାରା ଏଇଟା ମାନେ ଏହାର ସଫଳତା ପାଇବାର ଚାନ୍ସେସ୍ ବହୁତ କମ୍।
ଆଚ୍ଛା ଡକ୍ଟର ଗୋହିଲ, ଅସ୍ତ୍ରୋପଚାର କେଉଁ ରୋଗୀମାନଙ୍କଠାରେ କରାଯିବ?
ଯେଉଁ ରୋଗୀମାନଙ୍କରେ ଏସବୁ ଲକ୍ଷଣ ମାନେ ଦେଖାଯିବ, ତାଙ୍କର ପେଟରେ ପୀଡ଼ା ହେଉଥିବ, ତାଙ୍କୁ ବାନ୍ତି ଭଳିଆ ଲାଗୁଥିବ, ଖାଦ୍ୟ ଭଲସେ ହଜମ ହେଉନଥିବ, ପେଟ ଫୁଲିଲା ଭଳିଆ ଲାଗୁଥିବ, ତ ଯେଉଁ ରୋଗୀମାନଙ୍କର ପେଟରେ ଆମର ଷ୍ଟୋନ୍ ଅଛି ତା ସାଙ୍ଗରେ ଲକ୍ଷଣ ଅଛି ତାଙ୍କର ତ କରିବା। ଆଉ ଯେଉଁ ଗୋଟେ ଗ୍ରୁପ୍ କହିଲି ଯେଉଁମାନଙ୍କର କୌଣସି ଲକ୍ଷଣ ନାହିଁ, ଅନ୍ୟ କାରଣ ପାଇଁ ଅଲ୍ଟ୍ରାସାଉଣ୍ଡ କଲେ କିନ୍ତୁ ତାଙ୍କର ଷ୍ଟୋନ୍ ଦେଖାଗଲା, ତ ସେମିତିଆ ରୋଗୀମାନଙ୍କ ଭିତରେ ସମସ୍ତଙ୍କର ଅପରେସନ୍ ଦରକାର ନାହିଁ। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ କରୁନାହିଁ ସମସ୍ତଙ୍କର ଅପରେସନ୍ ଦରକାର ନାହିଁ। ସେଇମାନେ ଯେଉଁମାନେ କି ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି, କୌଣସି ପ୍ରକାର ଟ୍ରାନ୍ସପ୍ଲାଣ୍ଟ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, କିମ୍ବା ଯେଉଁମାନଙ୍କରେ ସେମାନେ ଷ୍ଟିରଏଡ଼ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଖାଉଛନ୍ତି। କିଛି ଆମର ଭାଇମାନେ ଅଛନ୍ତି ଯେଉଁମାନେ କି ବହୁତ ଇଣ୍ଟେରିୟର ଆମେ କହୁ କିମ୍ବା ବହୁତ ରିମୋଟ୍ ଏରିଆ ଜାଗାରେ ରହୁଛନ୍ତି, ବହୁତ ଭିତର ଏରିଆରେ ରହୁଛନ୍ତି, ଯେମିତି ଆମର ମିଲିଟାରୀ ଲୋକମାନେ ହେଇଗଲେ, ସେମାନେ କେଉଁ ଜଙ୍ଗଲ ଭିତରେ ସେମାନେ 3 ମାସ 6 ମାସ ପୋଷ୍ଟ ହେଇକି ରହୁଛନ୍ତି। ବହୁତ ଏମିତିଆ ଗାଁ ମାନେ ଆଜି ବି ଆମର ଏଠି ଅଛି ଯେଉଁଠିକି ଆମର ସ୍ୱାସ୍ଥ୍ୟ ସୁବିଧା ପାଖରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିବା ପାଇଁ ତାଙ୍କୁ 10-12 ଘଣ୍ଟା ଲାଗିଯାଏ। ତ ସେମିତିଆ ଲୋକମାନଙ୍କର ଯଦି ଆମର ଆକ୍ସିଡେଣ୍ଟାଲ ମାନେ ଆମର ଯଦି ଏମିତି ବି ଦେଖାଗଲା କୌଣସି ଅନ୍ୟ କାରଣରୁ ଯଦି ଆମର ପେଟରେ ପଥରୀ ବାହାରିଲା, ତାହେଲେ ସେମାନେ ମଧ୍ୟ ଅପରେସନ୍ କରିଦେବା ଭଲ। କାହିଁକି ଯଦି ତାଙ୍କୁ ଯଦି ଫ୍ୟୁଚରରେ କିଛି ଗୋଟେ ତାଙ୍କର ସମସ୍ୟା ହୁଏ, ସେମାନେ ସାଙ୍ଗେ ସାଙ୍ଗେ ଆମର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚି ପାରିବେ ନାହିଁ, ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଏସବୁ ଆମର ରୋଗୀ ଅଛନ୍ତି ଯେଉଁଥିରେ କି ଅପରେସନ୍ କରିଦେବା ଭଲ।
ଅସ୍ତ୍ରୋପଚାର ସମ୍ପର୍କରେ କିଛି ଆଲୋକପାତ କରନ୍ତୁ।
ଯେମିତି ମୁଁ କହିଲି କି ଯଦି ଆମର ପିତ୍ତକୋଷରେ ଯଦି ଆମର ପଥରୀ ହୁଏ, ତାହେଲେ ସେ ପିତ୍ତକୋଷଟାକୁ ସେ ଷ୍ଟୋନ୍ ସାଙ୍ଗରେ ପୁରା ବାହାର କରିଦିଆଯାଏ। ତ ଏହି ପିତ୍ତକୋଷଟାକୁ ବାହାର କରିବାର ଦୁଇଟା ଉପାୟ।
କ'ଣ ସବୁ ଉପାୟ?
ଗୋଟିଏ ହେଲା ଲେପ୍ରୋସ୍କୋପି ଦ୍ୱାରା, ଆଉ ଗୋଟେ ହେଲା ଓପନ୍ ସର୍ଜରୀ ଦ୍ୱାରା। ଏବେ ନୂଆ ଲେଟେଷ୍ଟ ଯେଉଁଟା ଆମର ରୋବୋଟିକ୍ କୁହାଯାଉଛି, ଯେଉଁଟାକି ଭାରତରେ ବହୁତ କମ୍ ସଂସ୍ଥାରେ ଅଛି, ସେଟା ଅତ୍ୟାଧୁନିକ ସେଟା ଆମର ଟେକ୍ନିକ୍। କିନ୍ତୁ ଯାହା ଆମର ସବୁ ଜାଗାରେ ଆଭେଲେବୁଲ୍ ଅଛି ସେ ଭିତରୁ ଗୋଟେ ହେଲା ଆମର ଲେପ୍ରୋସ୍କୋପି, ଆଉ ଗୋଟେ ହେଲା ଓପନ୍। ଦୁଇଥିରେ ଅପରେସନ୍ ସମାନ, ଦୁଇଥିରେ ଆମର ପୁରା ପିତ୍ତକୋଷକୁ ଆମର ଷ୍ଟୋନ୍ ସାଙ୍ଗରେ ସେଟା ବାହାର କରିଦିଆଯିବ।
ଲେପ୍ରୋସ୍କୋପିକ୍ ସର୍ଜରୀଟା ଭଲ ନା ଓପନ୍ ସର୍ଜରୀ ଭଲ?
ଦେଖନ୍ତୁ, ଦୁଇଟା ଯାକ ଭଲ। କାହାର ଟିକେ ଆଡ଼ଭାଣ୍ଟେଜ୍ ଅଛି, କାହାର କିଛି ଡିସଆଡ଼ଭାଣ୍ଟେଜ୍ ଅଛି। ତ ଲେପ୍ରୋସ୍କୋପିର ଆମର ଯେଉଁ ଆଡ଼ଭାଣ୍ଟେଜ୍ ହେଲା ସେଟା ହେଲା ସେଥିରେ ଆମେ ଛୋଟ ଛୋଟ ହୋଲ୍ ଦ୍ୱାରା, ଛୋଟ ଛୋଟ କଣା ଦ୍ୱାରା ସେଟା ଆମର ମେସିନ୍ ଦ୍ୱାରା ଅପରେସନ୍ କରାଯାଏ। ତ ଯେହେତୁ ଆମର ସେଥିରେ ଚିରା କମ୍ ପଡ଼ୁଛି, ତ ସ୍ୱାଭାବିକ ଭାବରେ ସେଥିରେ ଆମର ଅପରେସନ୍ ସରିଲା ପରେ ପୀଡ଼ା ପେନ୍ କମ୍ ହେବ, ରୋଗୀ ଶୀଘ୍ର ଟିକେ ଆରୋଗ୍ୟ ତାକୁ ମାନେ ଆରୋଗ୍ୟ ଲାଗିବ ତାକୁ, 2-3 ଦିନରେ ସେମାନେ ନିଜ କାମକୁ ଆସିପାରିବେ। ସେଥିରେ ବେଶୀ ଡ୍ରେସିଂର ଆବଶ୍ୟକତା ନାହିଁ, ଯେହେତୁ ଛୋଟ ଛୋଟ କଣା, ସେଥିରେ ଇନଫେକ୍ସନ୍ ହେବାର ଚାନ୍ସ କମ୍।
ଚାନ୍ସ କମ୍।
ତ ସେ ସବୁ ଦୃଷ୍ଟିରୁ ଲେପ୍ରୋସ୍କୋପିକଟାକୁ ଏବେ ସମୟରେ ତାକୁ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ବା ସବୁଥିରୁ ଭଲ ଟେକ୍ନିକ୍ ବୋଲି କୁହାଯାଉଛି ଲେପ୍ରୋସ୍କୋପିରେ। ଆଉ ଓପନରେ ଆମର ସେଥିରେ ଚିରା ଦେଇକି କରାଯାଏ, ତ ସେଥିରେ ଟିକେ ପେନ୍ ୟା ଅପେକ୍ଷା ବେଶୀ ରହିବ, ସେଥିରେ ଡ୍ରେସିଂ କରିବାକୁ ପଡ଼ିବ। ତ ଏଥିରେ ଆମେ ଯେମିତି 2-3 ଦିନ ପରେ ଜଣେ ରୋଗୀ ନିଜ ସ୍ୱାଭାବିକ ଜୀବନକୁ ଯେମିତି ପ୍ରତ୍ୟାବର୍ତ୍ତନ କରିପାରିବ, ଓପନରେ ତାକୁ ଆଉ ଟିକେ ବେଶୀ ସମୟ ଲାଗିବ। ନହେଲେ ଅପରେସନ୍ ଦୁଇଥିରେ ସେଇ ସମାନ ଜିନିଷ ହିଁ କରାଯାଉଛି।
ତ ଏସବୁ ସର୍ଜରୀରେ କିଛି ବିପଦ ରହିଛି କି?
ପ୍ରତ୍ୟେକ ସର୍ଜରୀରେ କିଛି କିଛି ବିପଦ ଥାଏ। ତ ଏଥିରେ ଯେଉଁ ତା ପାଖାପାଖି ଯାହା ସବୁ ଅଙ୍ଗ ଅଛି, ଯେମିତି ଗଲବ୍ଲାଡର ପାଖାପାଖି ପିତ୍ତ ନଳୀ ଅଛି, ଆମର ଡୁଓଡେନମ୍ ଯାହାକୁ କହୁଛୁ ଆମେ ବା ଗ୍ରହଣୀ ଯାହାକୁ କହୁଛୁ ସେଇଟା ଅଛି, ପାଖରେ ଲିଭର ଅଛି, ପାଖରେ ଆମର ଯେଉଁ ପାକସ୍ଥଳୀ ଅଛି, ଏସବୁ ଜିନିଷ ଆମର ଗଲବ୍ଲାଡର ପାଖାପାଖି ଅଛି। ତ ଅପରେସନ୍ ସମୟରେ ଏସବୁଥିରେ ଇଞ୍ଜୁରି ବା ଆଘାତ ହେବାର ସମ୍ଭାବନା ଥାଏ। ତ ଯଦି ଆମର ପିତ୍ତ ନଳୀରେ ଇଞ୍ଜୁରି ହୁଏ କିମ୍ବା ଡୁଓଡେନମ୍ରେ ଇଞ୍ଜୁରି ହୁଏ, ତାହେଲେ ସେଥିରେ ଆମର ଜଟିଳତା ଟିକେ ବଢ଼ିଯାଏ। ତ ଏଇଟା ଗୋଟେ ମାନେ ଟିକେ ବେଶୀ ସିରିୟସ୍ ଜଟିଳତା ସମସ୍ୟା ଯଦି ସେଟା ଇଞ୍ଜୁରି ହେଇଯାଉଛି। ଏମିତି ନାହିଁ କି ସେଟା ବହୁତ କମନ୍, ସେଟା ବହୁତ କମ୍ ହୁଏ, କିନ୍ତୁ ଯଦି ହୁଏ ତାହେଲେ ସେଟା ଗୋଟେ ଜଟିଳ ପ୍ରୋବ୍ଲେମ୍।
ଯଦି ଜଣେ ସର୍ଜରୀ ନ କରୁଛି ତେବେ ଭବିଷ୍ୟତରେ କ'ଣ ସବୁ ଅସୁବିଧା ହୋଇପାରେ?
ଯେମିତି ମୁଁ କହିଲି ସାଧାରଣ ଲକ୍ଷଣ ଗୁଡ଼ାକ ଏଇଟା, ଯଦି ନ କଲେ ସେ ଷ୍ଟୋନ୍ଟା ଖସିକି ଆମର ପିତ୍ତନଳୀକୁ ଆସିପାରେ, ତାହେଲେ ଜଣ୍ଡିସ୍ ଦେଖାଯିବ, ପେନକ୍ରିଆଟାଇଟିସ୍ ଦେଖାଯିବ। ହେଲା ଏହା କିମ୍ବା ପିତ୍ତନଳୀରେ ରହିକି ସେଠି ଯଦି ସେଟା ଆମର ଇନଫେକ୍ସନ୍ ହୁଏ, ତାହେଲେ ଆଉ ଗୋଟେ ଜିନିଷ କୁହାଯାଏ କୋଲାଞ୍ଜାଇଟିସ୍। ସେଇଟା ବି ଗୋଟେ ବହୁତ ସିରିୟସ୍ ଜିନିଷ। ସେଇଟା ହେଇପାରେ। ଷ୍ଟୋନ୍ 3 ସେଣ୍ଟିମିଟରରୁ ବଡ଼ ଷ୍ଟୋନ୍, 3 ସେଣ୍ଟିମିଟରର ବଡ଼ ଷ୍ଟୋନ୍ ଯଦି ବେଶୀ ସମୟ ପର୍ଯ୍ୟନ୍ତ ପିତ୍ତକୋଷରେ ରହେ, ତାହେଲେ ସେଟା ଆଗକୁ ଯାଇ ଗଲବ୍ଲାଡର କ୍ୟାନ୍ସର ମଧ୍ୟ କରିପାରେ। ତ ଆମର କ୍ୟାନ୍ସର, ଗଲବ୍ଲାଡର କ୍ୟାନ୍ସର ହେବା ପାଇଁ ବି 3 ସେଣ୍ଟିମିଟର ବଡ଼ ଷ୍ଟୋନ୍କୁ ଦେଖାଯାଇଛି, ସେଇଟା କ୍ୟାନ୍ସର କରିପାରେ।
ଆଚ୍ଛା, କେବଳ ଷ୍ଟୋନ୍ ବାହାର କରିଦେଲେ ହେବ ନାହିଁ କି?
ହଁ, ଏଇଟା ବି ରୋଗୀମାନେ ପଚାରନ୍ତି କି ଯେମିତି କିଡ଼ନୀରେ ଷ୍ଟୋନ୍ ହେଲେ ତ ଖାଲି ଷ୍ଟୋନ୍ଟାକୁ ବାହାର କରିଦେଉଛନ୍ତି।
ହଁ, କିଡ଼ନୀ ତ କଟା ହଉନି ନା।
ହଁ, କିଡ଼ନୀଟା କଟା ହଉନି, ତ ଏଇଟା ତ ଗୋଟେ ଭଗବାନ ଅଙ୍ଗ ଦେଇଛନ୍ତି, ତ ଖାଲି ଆପଣ ଷ୍ଟୋନ୍ ବାହାର କରିଦିଅନ୍ତୁ, ଗଲବ୍ଲାଡର ଛାଡ଼ି ଦିଅନ୍ତୁ। କିନ୍ତୁ ଗଲବ୍ଲାଡରରୁ ଖାଲି ଯଦି ଆମେ ଖାଲି ଷ୍ଟୋନ୍ଟା ବାହାର କରିଦେବେ, ତାହେଲେ ଅସୁବିଧା ଏଇଟା ଯେ ମାନେ ଆପଣ ଗୋଟେ ଜାଗାରେ ଛାଡ଼ିଲେ ସେଠି ଫ୍ୟୁଚରରେ ପୁଣି ଆଉଥରେ ଷ୍ଟୋନ୍ ତିଆରି ହେଇପାରେ। ସେଇଟା ଗୋଟେ ଜିନିଷ। କୌଣସି ଗୋଟିଏ ଅଙ୍ଗରେ ଆମେ ଥରେ ଅପରେସନ୍ କଲେ, ଯଦି ଫ୍ୟୁଚରରେ ପୁଣି ଆଉଥରେ ଷ୍ଟୋନ୍ ହେଲେ ପୁଣି ସେଇ ଜିନିଷ କରିବେ, ତ ଫ୍ୟୁଚରରେ ସେକେଣ୍ଡ ଅପରେସନ୍ କରିବା ସେ ଜାଗାରେ ବହୁତ କଷ୍ଟକର। ଆଉ ଏହା ଦେଖାଯାଇଛି ଯେ ପିତ୍ତକୋଷକୁ ଆମେ ବାହାର କରିଦେଲେ ବେଶୀ କିଛି ଅସୁବିଧା ହୁଏ ନାହିଁ। କିଡ଼ନୀକୁ ତ ବାହାର କରିପାରିବିନି ନା, କିଡ଼ନୀକୁ ବାହାର କରାଯାଇ ପାରିବ ନାହିଁ, କିନ୍ତୁ ପିତ୍ତକୋଷକୁ ବାହାର କରିଦେଲେ ବେଶୀ ପ୍ରୋବ୍ଲେମ୍ ହୁଏ ନାହିଁ। ତ ସେଥିପାଇଁ ଯେଉଁ ରେକମେଣ୍ଡେଡ଼ ଟ୍ରିଟମେଣ୍ଟଟା ସେଟା ହେଲା ଆମର ପିତ୍ତକୋଷକୁ ବାହାର କରିବା। ସେଟା କରିଦେଲେ ମାନେ ସେଟା ଆମର ଭବିଷ୍ୟତରେ ବି ଆଉ ଷ୍ଟୋନ୍ ହେବାର କିଛି ସମ୍ଭାବନା ରହିଲା ନାହିଁ। ତ ସେଥିପାଇଁ ଖାଲି ଷ୍ଟୋନ୍ଟା ବାହାର କରାଯାଏନି, ପିତ୍ତକୋଷଟାକୁ ପୁରା ବାହାର କରାଯାଏ।
ଆଚ୍ଛା ଡକ୍ଟର ଗୋହିଲ, ସମ୍ପୂର୍ଣ୍ଣ ଗଲ୍ ବ୍ଲାଡରଟାକୁ ବାହାର କରିଦେଲେ ଭବିଷ୍ୟତରେ କ'ଣ କିଛି ଅସୁବିଧା ହେବ ନାହିଁ?
ନାଇଁ, ଅସୁବିଧା ହେବ ନାହିଁ। କାହିଁକି ଆମର ପିତ୍ତଟା ପିତ୍ତକୋଷରୁ ତିଆରି ହେଉନାହିଁ। ପିତ୍ତକୋଷର କାମ ହେଲା ତାକୁ ସଞ୍ଚୟ କରିବା, ତାକୁ ଷ୍ଟୋର କରି ରଖିବା।
ତାକୁ ଷ୍ଟୋର କରି ଲିଭରରେ ସୃଷ୍ଟି ହେଉଛି, କିନ୍ତୁ ସେ ଲିଭରରୁ ଧୀରେ ଧୀରେ ଆସି ପିତ୍ତକୋଷରେ ଷ୍ଟୋର ହେଉଛି। ଏବଂ ସେ ସେଠି ତାର ଘନୀଭୂତ ହେଉଛି ଯୋଉଟାକି, ହଁ।
ତ ପିତ୍ତକୋଷର କାମ ପିତ୍ତ ତିଆରି ନୁହେଁ, ସେଟା ତାକୁ ଷ୍ଟୋର କରୁଛି, ତାକୁ କନସେନ୍ଟ୍ରେଟ୍ କରୁଛି ବା ତାକୁ ଘନୀଭୂତ କରୁଛି। ତ ପିତ୍ତକୋଷଟାକୁ ବାହାର କରିଦେଲେ ପିତ୍ତ ତାର ନର୍ମାଲ ରାସ୍ତାରେ ସେ ତାର ସେ ଗ୍ରହଣୀକୁ ଯିବ, ଆମକୁ ବେଶୀ ଅସୁବିଧା ହେବ ନାହିଁ। ଠିକ୍ ଅଛି। ହଁ, ମାସେ ଦେଢ଼ ମାସ ପରେ ଆମର ଶରୀର ତାକୁ ଆଡ଼ଜଷ୍ଟ କରିଦିଏ, ପିତ୍ତନଳୀରେ ହିଁ ଧୀରେ ଧୀରେ ପିତ୍ତଟା ଘନୀଭୂତ ହୁଏ।
ଆଜ୍ଞା, ଇଏ ତ ଗଲା ଗଲ୍ ବ୍ଲାଡର ଷ୍ଟୋନ୍ ବିଷୟରେ ଆମେ ଆଲୋଚନା କଲେ। ପିତ୍ତନଳୀର ଷ୍ଟୋନ୍ କ'ଣ?
ଯେଉଁ ଆମର ପିତ୍ତର ଷ୍ଟୋନ୍ ଆମେ ଯେଉଁ ଆଗରୁ କଥା ହେଲେ, ତ ପିତ୍ତ କୋଷରେ ଯେଉଁ ଆମର ଷ୍ଟୋନ୍ଟା ଛାଡ଼ିଦେଲେ ବାକି ଯେଉଁ ଆମର ପିତ୍ତର ଯେଉଁ ଯେତେ ଜାଗାରେ ପିତ୍ତ ଅଛି, ସେସବୁ ଜାଗାରେ ଯଦି ଷ୍ଟୋନ୍ ହୁଏ, ମୁଖ୍ୟ ପିତ୍ତନଳୀ ହେଲା, ଯେଉଁ ପିତ୍ତବାହୀ ନଳୀ କିମ୍ବା ଲିଭର ଭିତରେ ଯେଉଁ ପିତ୍ତନଳୀ ହେଲା, ଏ ସବୁ ନଳୀମାନଙ୍କରେ ଯଦି ଷ୍ଟୋନ୍ ଦେଖାଯାଏ, ତାକୁ ପିତ୍ତନଳୀର ଷ୍ଟୋନ୍ କୁହାଯାଏ।
ବା ଲିଭରରେ ଯେତେ ଗୁଡ଼େ ସବୁ ଅଛି, ଯେତେ ସବୁ ପିତ୍ତନଳୀ ଗୁଡ଼ା ଆଚ୍ଛା, ଏହାର ଲକ୍ଷଣ ମାନ କ'ଣ?
ପିତ୍ତନଳୀରେ ଷ୍ଟୋନ୍ ହେଲେ, ଯେମିତି ମୁଁ କହିଲି, ପିତ୍ତନଳୀରେ ଯଦି ଷ୍ଟୋନ୍ ହେବ, ତାହେଲେ ଯଦି ଛୋଟ ଷ୍ଟୋନ୍ ହେଲେ ଏଟା ମଧ୍ୟ ପେଟରେ ଆମର ପେନ୍ କରିବ।
ଯେହେତୁ ସେ ଲିଭର ଭିତରେ ରହିଲା।
ହଁ, ନା, ଲିଭର ବାହାରେ ରହିଲେ ବି ଯଦି ସେଟା ଷ୍ଟୋନ୍ଟା ରହିଲା, ତାହେଲେ ମଝି ମଝିରେ ସେଟା ପେନ୍ କରିବ।
ପେନ୍ ହେବ।
ଯଦି ସେଟା ଆଗକୁ ଯାଇକି ଅବରୋଧ କରେ, ତାହେଲେ ସେଟା ଆମକୁ ଆମର ଜଣ୍ଡିସ୍ ଦେଖାଯିବ।
ଆଉ ଯଦି ସେ କମନ ବାଇଲ ଡକ୍ଟରେ ଆସି ରହିଗଲା, ତେବେ କମନ ବାଇଲ ଡକ୍ଟର ଯେଉଁ ଆମର ପିତ୍ତଟା ଆସି ଗ୍ରହଣୀରେ ବା ଡିଉଡେନମରେ ପଡୁଛି, ପଡ଼ିପାରିବ ନାହିଁ।
ପଡ଼ିପାରିବ ନାହିଁ। ହଁ, ତାହେଲେ ସେ କେସ୍ରେ ଆମର ଜଣ୍ଡିସ୍ ହେବ।
ଜଣ୍ଡିସ୍ ହେବ।
ସେ କେସ୍ରେ ଯଦି ଇନଫେକ୍ସନ୍ ହେଇଯାଏ, ତାହେଲେ ଆମର ଯେଉଁଟା କହିଲେ କୋଲାଞ୍ଜାଇଟିସ୍, ବହୁତ ଆମର ଅଧିକ ମାତ୍ରାରେ ଜ୍ୱର ହେଇକି, ଆମର ଜଣ୍ଡିସ୍ ହେଇକି ବହୁତ ପୀଡ଼ା ହୁଏ। ତ ସେଥିରେ ପେସେଣ୍ଟ ଟିକେ ସିରିୟସ୍ ହେଇଯାଆନ୍ତି, ସେ ଅସୁବିଧା ବି ଦେଖାଯାଇପାରେ। ଆଉ ଯେଉଁଟା ମୁଁ କହିଲି ପେନକ୍ରିଆଟାଇଟିସ୍, ସେଟା ବି ହେଇପାରେ।
ଏଇ ଚିକିତ୍ସାର ବିକଳ୍ପ ମାନ କ'ଣ?
ପିତ୍ତ ନଳୀରେ ଯଦି ଷ୍ଟୋନ୍ ହୁଏ, ତାହେଲେ ଆଗରୁ କ'ଣ କରାହେଉଥିଲା? ଆଗରୁ ଅପରେସନ୍ ମାଧ୍ୟମରେ ପିତ୍ତ ନଳୀରେ ଚିରା ପକେଇକି ଷ୍ଟୋନ୍ଟା ବାହାର କରାଯାଉଥିଲା। କିନ୍ତୁ ଏବେ ଆମର ଯେଉଁ ମୁଖ୍ୟ ଟ୍ରିଟମେଣ୍ଟର ଉପାୟ ହେଲା, ମୁଖ୍ୟ ଚିକିତ୍ସାର ଉପାୟ ହେଲା ଆମର ଏଣ୍ଡୋସ୍କୋପି ଦ୍ୱାରା। ପାଟି ପାଟି ଯେମିତି ଆମେ ଏଣ୍ଡୋସ୍କୋପି କରୁଛୁ, ସେମିତି ଏଣ୍ଡୋସ୍କୋପି ଦ୍ୱାରା ଯାଇକି ସେଇ ଷ୍ଟୋନ୍ଟାକୁ ବାହାର କରିଦିଆଯାଏ। ତ ଆଉ ଆମର ଯେଉଁ ନର୍ମାଲ ଅପରେସନ୍ର ଦରକାର ନାହିଁ। କିନ୍ତୁ ଯଦି ସେ ଷ୍ଟୋନ୍ଟା ସେଠି ଆମର ଅବରୋଧ କରିକି ରହିଯାଇଛି, ବଡ଼ ଷ୍ଟୋନ୍, କୌଣସି କାରଣରୁ ଯଦି ଆମର ଏଣ୍ଡୋସ୍କୋପି ଦ୍ୱାରା ସେଇଟା ବାହାରି ପାରୁନାହିଁ, କିମ୍ବା ବଡ଼ ଷ୍ଟୋନ୍ ଅଛି, ଉପରେ ବି ଆମର ଯଦି ଷ୍ଟୋନ୍ ଅଛି, ଆମ ଉପରେ ମାନେ ଆମର ଲିଭର ଭିତରେ ପିତ୍ତନଳୀ ମଧ୍ୟରେ ଯଦି ଷ୍ଟୋନ୍ ଅଛି, ଏଇସବୁ କ୍ଷେତ୍ରରେ ଆମର ସେ ଏଣ୍ଡୋସ୍କୋପି ଦ୍ୱାରା ହେଇପାରେ ନାହିଁ। ସେଇ କ୍ଷେତ୍ରରେ ମଧ୍ୟ ଆମକୁ ଅପରେସନ୍ ଦ୍ୱାରା, ସେ ଲେପ୍ରୋସ୍କୋପି ସର୍ଜରୀ ହେଉ କିମ୍ବା ଓପନ୍ ସର୍ଜରୀ ଦ୍ୱାରା ଆମକୁ ସେ ଅପରେସନ୍ କରିକି ସେ ଷ୍ଟୋନ୍ଟାକୁ ବାହାର କରିବାକୁ ପଡ଼େ।
ଷ୍ଟୋନ୍ ବ୍ୟତୀତ ପିତ୍ତକୋଷରେ ଆଉ କିଛି ରୋଗ ହୋଇଥାଏ କି?
ପିତ୍ତକୋଷରେ ଆମର ପୋଲିପ୍ କୁହାଯାଏ। ପୋଲିପ୍ ମାନେ ଆମେ ଏଟାକୁ ବୁଝିବା ମାଂସ ବୃଦ୍ଧି। ତ ଲିଭର ପିତ୍ତକୋଷ ଭିତରେ ଯଦି ମାଂସ ବୃଦ୍ଧି ହୁଏ, ତାକୁ ଆମେ ପୋଲିପ୍ କହୁ। ତ ସେଇଟା ବି ହେଇପାରେ। ତ ପୋଲିପ୍ରେ ବି ସବୁ ଆମର ସବୁ କେସ୍ ପୋଲିପ୍ରେ ଆମର ଅପରେସନ୍ ଦରକାର ନାହିଁ। ପୋଲିପ୍ ଯଦି 1 ସେଣ୍ଟିମିଟରରୁ ବେଶୀ ହୁଏ, ତାହେଲେ ସେଇଟା ଆମକୁ ଆଗକୁ ଯାଇକି କ୍ୟାନ୍ସର କରିପାରେ। ତ ସେଇ କେସ୍ରେ ଆମକୁ ଅପରେସନ୍ ଦରକାର ପଡ଼ିପାରେ। ତା ବ୍ୟତୀତ ଆମର କ୍ୟାନ୍ସର ଦେଖାଯାଇପାରେ ଗଲବ୍ଲାଡରରେ। ତ ମୋଟାମୋଟି ଏଇଗୁଡ଼ାକ ରୋଗ ଅଛି, ଅନ୍ୟ ବି ଅନେକ ଗୁଡ଼ାଏ ରୋଗ ଅଛି।
ଆଜ୍ଞା, ଆଜିର ଆଲୋଚନା ପ୍ରସଙ୍ଗରେ ଶେଷରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କି ପ୍ରକାର ବାର୍ତ୍ତା ଦେବେ?
ପିତ୍ତକୋଷରେ ପଥୁରୀ ହେବା ଗୋଟିଏ ବହୁତ ସାଧାରଣ ସମସ୍ୟା। ଆଉ ଦୈନନ୍ଦିନ ଜୀବନରେ ଆମର ହିଁ ପାଖ ଭାଇ ବନ୍ଧୁମାନଙ୍କୁ କାହାକୁ ଏଇଟା ହେଇଥାଇପାରେ।
ଆଉ ଏହାର ଲକ୍ଷଣମାନଙ୍କ ବାବଦରେ ମୁଁ ଆପଣଙ୍କୁ କହିଲି। ଯଦି କାହାକୁ ଏମିତିଆ ଲକ୍ଷଣ ଦେଖାଯାଉଛି, ତାହେଲେ ସେମାନେ ଡକ୍ଟରଙ୍କ ପରାମର୍ଶ ନେଇକି ଅଲ୍ଟ୍ରାସାଉଣ୍ଡ କରିକି ଜାଣିପାରିବେ। ସମୟ ସାଙ୍ଗରେ ସମୟ ରହୁ ରହୁ ଏହାର ଆମର ଚିକିତ୍ସା କରେଇଦେଲେ ଆମକୁ ଏଥିରୁ ଜାତ ହେଉଥିବା ଜଟିଳ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାହିଁକି ଆମର ପାଖାପାଖି ଯେତେ ମାନେ ଆମର ସରକାରୀ ବଡ଼ ଡାକ୍ତରଖାନା ଅଛି, ସବୁଠି ଆମର ଲେପ୍ରୋସ୍କୋପିକ୍ ଅପରେସନର ସୁବିଧା ରହିଛି। ବିନା ମୂଲ୍ୟରେ, ଫ୍ରିରେ ତା'ର ଆମକୁ ଚିକିତ୍ସା ବ୍ୟବସ୍ଥା ରହିଛି। ତ ସେଠି ଆପଣ ଟ୍ରିଟମେଣ୍ଟ କରାଇପାରିବେ ଆଉ ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିବେ। ନଚେତ୍ ଏହାର ପିତ୍ତକୋଷର ଷ୍ଟୋନ୍ ଦ୍ୱାରା ଆମର ଜାତ ହେଉଥିବା ସମସ୍ୟା ଗୁଡ଼ାକ ବହୁତ ଜଟିଳ ଏବଂ ଥରେ ସମସ୍ୟା ହେଲେ ସେଟା ଲୋକ ରୋଗୀଙ୍କୁ ବହୁତ ହଇରାଣ କରିଥାଏ। ତ ମୋର ଏହି ପରାମର୍ଶ ଯେ ସମୟ ରହୁ ରହୁ ସମସ୍ତେ ଏହାର ଟ୍ରିଟମେଣ୍ଟ କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଆମେ ଯାହା ଜାଣିଲେ ଯେ ଗଲ୍ ବ୍ଲାଡର ଷ୍ଟୋନ୍କୁ ପ୍ରତିରୋଧ କରିବାର ଉପାୟ ହେଲା ଶରୀରରେ କୋଲେଷ୍ଟ୍ରଲର ମାତ୍ରାକୁ ନିୟନ୍ତ୍ରଣରେ ରଖିବା। ଏହା କେବଳ ସମ୍ଭବ ହୋଇଥାଏ ନିୟମିତ ଯୋଗ, ବ୍ୟାୟାମ, ପ୍ରାଣାୟାମ, ସୁଷମ ଖାଦ୍ୟ ଅଭ୍ୟାସ ଏବଂ ଜୀବନଶୈଳୀର ପରିବର୍ତ୍ତନ ଦ୍ୱାରା। ଯଦି କେହି ଗଲ୍ ବ୍ଲାଡର ଷ୍ଟୋନ୍ରେ ଆକ୍ରାନ୍ତ ଅଛନ୍ତି, ତେବେ ସେମାନେ ଡାକ୍ତରଙ୍କ ସୁପରାମର୍ଶ ନେଇ ସଠିକ୍ ସମୟରେ ଚିକିତ୍ସା କରି ଏହି ରୋଗରୁ ଆରୋଗ୍ୟ ଲାଭ ହୋଇପାରିବେ। ଡାକ୍ତର ଗୋହିଲ, ଆପଣ ଆଜି ପିତ୍ତକୋଷରେ ପଥୁରୀ ବା ଗଲ୍ ବ୍ଲାଡର ଷ୍ଟୋନ୍ର କାରଣ, ଲକ୍ଷଣ ଓ ଚିକିତ୍ସା ବିଷୟରେ ଅନେକ କିଛି ଉପାଦେୟ ତଥ୍ୟ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
भारतस्य इतिहासेषु सुवर्णकान्ति सदृश्यः स्वप्नं जातं परिपूर्णं स्वच्छ भारतं नमाम्यहम्।
स्वच्छ भारत।